ନମସ୍କାର, ମୁଁ ଜଗଦୀଶ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଜିପିଏଫ୍, ଇପିଏଫ୍, ପିପିଏଫ୍ ଏବଂ ଭିପିଏଫ୍ କ'ଣ, ଏହା କିପରି କାର୍ଯ୍ୟ କରିଥାଏ, କେଉଁମାନେ ଏହାର ଲାଭ ପାଇପାରିବେ, କେଉଁ ଫଣ୍ଡ କେତେ ପରସେଣ୍ଟ ରିଟର୍ଣ୍ଣ ଦେଇଥାଏ ଏବଂ କେଉଁ ଫଣ୍ଡ ଆମ ପାଇଁ ଠିକ୍, ଡିଟେଲରେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଏହି ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ, ତାଙ୍କ ମନରେ ଏହି ସବଜେକ୍ଟ ଉପରେ ସବୁ ସନ୍ଦେହ କ୍ଲିଅର ହୋଇଯିବ, କୌଣସି ବି ଡାଉଟ୍ ରହିବ ନାହିଁ। ଚାଲନ୍ତୁ, ବର୍ତ୍ତମାନ ଟପିକ୍ ଉପରକୁ ଯିବା। ପ୍ରଥମେ ଜାଣିବା ପିଏଫ୍ କ'ଣ। ପିଏଫ୍ର ଅର୍ଥ ହେଉଛି ପ୍ରୋଭିଡେଣ୍ଟ ଫଣ୍ଡ ବା ଭବିଷ୍ୟ ନିଧି। ଓକେ, ଆମ ଲାଇଫରେ ଏମିତି ସମୟ ଆସିଥାଏ ଯେତେବେଳେ କି ଅନେକ ଲୋକଙ୍କର ଚାକିରି ବା ଜବ୍ ଚାଲି ଯାଇଥାଏ ଏବଂ ବିଜନେସ୍ ମଧ୍ୟ ବନ୍ଦ ହୋଇଯାଇଥାଏ। ଯେମିତି କୋଭିଡ ଟାଇମରେ ଅନେକ ଲୋକଙ୍କର ଇନକମ୍ ସୋର୍ସ ବନ୍ଦ ହୋଇଯାଇଥିଲା, ତାଙ୍କ ପାଖରେ ଖାଇବା ପାଇଁ ବା ପରିବାରକୁ ଚଲାଇବା ପାଇଁ ଟଙ୍କା ମଧ୍ୟ ନଥିଲା। ଏହିପରି ପରିସ୍ଥିତିରେ ଆମମାନଙ୍କର ଅସୁବିଧା ନ ହଉ, ସେଥିପାଇଁ ପିଏଫ୍ ଫଣ୍ଡକୁ ତିଆରି କରାଯାଇଛି। 2020 ଏବଂ 2021ର ଏକ ରିସର୍ଚ୍ଚରୁ ଜଣାପଡ଼ିଛି, ଆମ ଭାରତରେ ପିଏଫ୍ ଫଣ୍ଡରୁ ପ୍ରାୟ 80 ଲକ୍ଷ ଲୋକ 2000 କୋଟି ଟଙ୍କା ୱିଥଡ୍ର କରାଯାଇଥିଲା। ତା ମାନେ କୋଭିଡ ଟାଇମ୍ରେ ଏହି ପିଏଫ୍ ଫଣ୍ଡରୁ ଟଙ୍କା ୱିଥଡ୍ର କରି ତାଙ୍କ ପରିବାର ଚଲାଇଛନ୍ତି। ଅସୁବିଧା ସମୟରେ ଏହି ଫଣ୍ଡ ହିଁ ଆମମାନଙ୍କର ସାହାରା ହୋଇଥାଏ। ସେଥିପାଇଁ ଏହି ଫଣ୍ଡକୁ ପ୍ରୋଭିଡେଣ୍ଟ ଫଣ୍ଡ ବା ଭବିଷ୍ୟ ନିଧି କୁହାଯାଇଥାଏ। ପିଏଫ୍ ବା ପ୍ରୋଭିଡେଣ୍ଟ ଫଣ୍ଡ ଗୋଟିଏ ଆକାଉଣ୍ଟ ହୋଇଥାଏ। ଯେମିତି ଆମ ପାଖରେ saving account, current account, RD ବା ଏଫ୍ଡି ପରି ଆକାଉଣ୍ଟ ରହିଥାଏ, ସେହିପରି ପିଏଫ୍ ମଧ୍ୟ ଗୋଟିଏ ଆକାଉଣ୍ଟ ହୋଇଥାଏ। ପିଏଫ୍ ୟାନି ପ୍ରୋଭିଡେଣ୍ଟ ଫଣ୍ଡ ମୁଖ୍ୟତଃ ଦୁଇ ପ୍ରକାର ହୋଇଥାଏ। ପ୍ରଥମେ ହେଲା ଇପିଏଫ୍ ବା ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଏବଂ ପିପିଏଫ୍ ବା ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ। ଠିକ୍ ଅଛି। ଏଠାରେ ଦେଖନ୍ତୁ, ଇପିଏଫ୍ ମଧ୍ୟ ଦୁଇ ପ୍ରକାର ହୋଇଥାଏ, ଯଥା ଜିପିଏଫ୍ ବା ଜେନେରାଲ ପ୍ରୋଭିଡେଣ୍ଟ ଫଣ୍ଡ ଏବଂ ଭିପିଏଫ୍ ୟାନି ଭଲେଣ୍ଟାରୀ ପ୍ରୋଭିଡେଣ୍ଟ ଫଣ୍ଡ। ବୁଝିହେଲା? ଜିପିଏଫ୍ ଏବଂ ଭିପିଏଫ୍ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଜାଣିବା ଇପିଏଫ୍ ଏବଂ ପିପିଏଫ୍ କ'ଣ, ଏହି ଫଣ୍ଡରେ କେଉଁମାନେ ଖାତା ଖୋଲିପାରିବେ, ଏହା କିପରି କାର୍ଯ୍ୟ କରିଥାଏ। ଠିକ୍ ଅଛି। ଏଠାରେ ବିଲକୁଲ କନଫ୍ୟୁଜ ହୁଅନ୍ତୁ ନାହିଁ, ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲରେ ବୁଝିଯିବା। ଓକେ, ପ୍ରଥମେ ଦେଖିବା ଇପିଏଫ୍ କ'ଣ। ଇପିଏଫ୍ ୟାନି ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ। ଏହି ଫଣ୍ଡରେ ସବୁ ପ୍ରକାରର ଗଭର୍ଣ୍ଣମେଣ୍ଟ କର୍ମଚାରୀ ଏବଂ ପ୍ରାଇଭେଟ କର୍ମଚାରୀ ଆକାଉଣ୍ଟ ଖୋଲିପାରିବେ। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ପାଇଁ ଇପିଏଫ୍ ଆକାଉଣ୍ଟ ଅଟୋମେଟିକ୍ ଓପନ ହୋଇଯାଇଥାଏ। ହେଲେ ପ୍ରାଇଭେଟ ସେକ୍ଟରର କମ୍ପାନୀ ମାନେ ଯଦି ମିନିମମ୍ 20 ଜଣ ଏମ୍ପ୍ଲୟି ଅଛନ୍ତି, ତେବେ ଏହି ପ୍ରତିଷ୍ଠାନ ବା କମ୍ପାନୀ ତାଙ୍କ ଏମ୍ପ୍ଲୟି ପାଇଁ ଇପିଏଫ୍ ଆକାଉଣ୍ଟ ଖୋଲିପାରିବେ। ଇପିଏଫ୍ ଫଣ୍ଡ ଆମ ଭାରତରେ 1952ରେ ଆରମ୍ଭ ହୋଇଥିଲା। ଏବେ ଦେଖିବା ପିପିଏଫ୍ ବା ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ କ'ଣ। ଏହି ଫଣ୍ଡ ଜନସାଧାରଣ ପାଇଁ 1968ରେ ଆରମ୍ଭ କରାଯାଇଥିଲା। ପିପିଏଫ୍ ରେ ଯେକୌଣସି ବ୍ୟକ୍ତି, ଯେପରି ପରିବା ଦୋକାନଠୁ ଆରମ୍ଭ କରି ବିଜନେସମ୍ୟାନ ପର୍ଯ୍ୟନ୍ତ, ଇଣ୍ଡିଭିଜୁଆଲ କେହି ବି ଆକାଉଣ୍ଟ ଖୋଲିପାରିବେ। କେବଳ ସେ ଭାରତୀୟ ହୋଇଥିବା ଦରକାର। ଠିକ ଅଛି। ଇପିଏଫ୍ ଆକାଉଣ୍ଟରେ 6%ରୁ 12% ରାଶି ପ୍ରତି ମାସରେ ନିଜ ସାଲେରୀ ଠାରୁ କଣ୍ଟ୍ରିବ୍ୟୁସନ କରାଯାଇଥାଏ। ହେଲେ ପିପିଏଫ୍ ରେ ତ ସାଲେରୀ ହୋଲ୍ଡର ନାହାନ୍ତି, ତେଣୁ ଏହି ଫଣ୍ଡରେ ବାର୍ଷିକ ମିନିମମ୍ 500 ଟଙ୍କାରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରାଯାଇପାରିବ। ଇପିଏଫ୍ ଆକାଉଣ୍ଟରେ ବାର୍ଷିକ 8%ରୁ 9% ଇଣ୍ଟରେଷ୍ଟ ମିଳିଥାଏ। ହେଲେ ପିପିଏଫ୍ ଆକାଉଣ୍ଟରେ 7%ରୁ 8% ଇଣ୍ଟରେଷ୍ଟ ମିଳିଥାଏ। ଓକେ, ଏହି ଇଣ୍ଟରେଷ୍ଟ ପ୍ରତିବର୍ଷ କମ୍ ବା ବେଶୀ ହୋଇଥାଏ, ଏହାକୁ ସରକାର ଡିସାଇଡ୍ କରିଥାନ୍ତି। ଇପିଏଫ୍ ରେ ମ୍ୟାଚୁରିଟି ଏମ୍ପ୍ଲୟିର ରିଟାୟାରମେଣ୍ଟ ସମୟରେ ହୋଇଥାଏ ବା ଏମ୍ପ୍ଲୟିକୁ 60 ବର୍ଷ ହେଲା ପରେ ହୋଇଥାଏ ଏବଂ ପିପିଏଫ୍ ରେ ମ୍ୟାଚୁରିଟି ପିରିୟଡ଼ 15 ବର୍ଷ ହୋଇଥାଏ। 15 ବର୍ଷ ପରେ ପିପିଏଫ୍ ହୋଲ୍ଡର ତାର ଇଣ୍ଟରେଷ୍ଟ ସହିତ ଲମସମ୍ରେ ଟୋଟାଲ ଆମାଉଣ୍ଟ ପାଇଯିବ। ଠିକ ଅଛି। ଇପିଏଫ୍ ଆକାଉଣ୍ଟରେ ମିନିମମ୍ 5 ବର୍ଷ ପରେ ପାର୍ସିଆଲ ୱିଥଡ୍ର କରିପାରିବା ଏବଂ ପିପିଏଫ୍ ଆକାଉଣ୍ଟରେ ମଧ୍ୟ 5 ବର୍ଷ ପରେ ପାର୍ସିଆଲ ୱିଥଡ୍ର କରିପାରିବା। ଏହି ପାର୍ସିଆଲ ୱିଥଡ୍ର କ'ଣ, ତା ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ସେହି ଭିଡ଼ିଓର ଲିଙ୍କ I ବଟନରେ ଏବଂ ଡେସ୍କ୍ରିପସନରେ ଦେଇଦେଇଛି, କ୍ଲିକ୍ କରି ଦେଖିପାରିବେ। ଇପିଏଫ୍ ଆକାଉଣ୍ଟ ଡେବ୍ଟ ଲିଆବିଲିଟି ଏବଂ ଟ୍ୟାକ୍ସ ଫ୍ରି ହୋଇଥାଏ। ସେହିପରି ପିପିଏଫ୍ ଆକାଉଣ୍ଟ ମଧ୍ୟ ଡେବ୍ଟ ଲିଆବିଲିଟି ଏବଂ ଟ୍ୟାକ୍ସ ଫ୍ରି ହୋଇଥାଏ ଏବଂ ରିସ୍କ ଫ୍ରି ମଧ୍ୟ ହୋଇଥାଏ। ଏଠାରେ ଧ୍ୟାନ ଦିଅନ୍ତୁ, ପିଏଫ୍ ଆକାଉଣ୍ଟ ଇପିଏଫ୍ ହେଉ ବା ପିପିଏଫ୍ ହେଉ, ଜଣେ ବ୍ୟକ୍ତିର କେବଳ ଗୋଟିଏ ଖାତା ଖୋଲାଯାଇପାରିବ। ଠିକ୍ ଅଛି। ଇପିଏଫ୍ ଆକାଉଣ୍ଟ ସମସ୍ତ ଏମ୍ପ୍ଲୟି ପାଇଁ ଇପିଏଫ୍ଓ ବା ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ଠାରେ ଖୋଲାଯାଇଥାଏ। ଏହି ଆକାଉଣ୍ଟ ଏମ୍ପ୍ଲୟିକୁ ଖୋଲିବା ପାଇଁ ପଡ଼େ ନାହିଁ। ଯେଉଁ ସଂସ୍ଥାରେ ଏମ୍ପ୍ଲୟି ଜବ୍ କରିଥାଏ, ସେହି ସଂସ୍ଥା ଏହି ଆକାଉଣ୍ଟ ଓପନ୍ କରାଇଥାନ୍ତି। ହେଲେ ପିପିଏଫ୍ରେ ଇଣ୍ଡିଭିଜୁଆଲ ଯାଇ ପିପିଏଫ୍ ଆକାଉଣ୍ଟ ଯେକୌଣସି ବ୍ୟାଙ୍କ ବା ପୋଷ୍ଟ ଅଫିସକୁ ଯାଇ ଓପନ୍ କରିପାରିବେ। ଏଠାରେ ଦେଖନ୍ତୁ, ପିଏଫ୍ ଆକାଉଣ୍ଟ ଗୋଟିଏ ହୋଇଥାଏ। ହେଲେ ଏମ୍ପ୍ଲୟି ନାମରେ ଯେଉଁ ପିଏଫ୍ ଆକାଉଣ୍ଟ ଥାଏ, ସେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହୋଇଥିବ ବା ପ୍ରାଇଭେଟ ଏମ୍ପ୍ଲୟି ହୋଇଥିବ, ତେବେ ସେହି ପିଏଫ୍ ଫଣ୍ଡକୁ ଇପିଏଫ୍ କୁହାଯାଏ ଏବଂ ସାଧାରଣ ବ୍ୟକ୍ତି ଯଦି ସେହି ପିଏଫ୍ ଆକାଉଣ୍ଟ ଖୋଲିବ, ତେବେ ତାକୁ ପିପିଏଫ୍ ବା ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ କୁହାଯାଏ। ବୁଝିହେଲା? ବର୍ତ୍ତମାନ ଦେଖିବା ଜିପିଏଫ୍ ବା ଜେନେରାଲ ପ୍ରୋଭିଡେଣ୍ଟ ଫଣ୍ଡ ଏବଂ ଭିପିଏଫ୍ ବା ଭଲେଣ୍ଟାରୀ ପ୍ରୋଭିଡେଣ୍ଟ ଫଣ୍ଡ କ'ଣ। ଓକେ, ଏଠାରେ ଦେଖନ୍ତୁ, ଇପିଏଫ୍ ଆକାଉଣ୍ଟରେ ଜଣେ ସରକାରୀ କର୍ମଚାରୀ ମ୍ୟାକ୍ସିମମ୍ 12% ପର୍ଯ୍ୟନ୍ତ ପ୍ରତି ମାସ ତା ସାଲେରୀରୁ କଣ୍ଟ୍ରିବ୍ୟୁଟ୍ କରିପାରିବ। ଯଦି ସେହି କର୍ମଚାରୀ ପ୍ରତି ମାସ ତା ସାଲେରୀର 12% ଠାରୁ ଅଧିକ ରାଶି କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଚାହିଁବ, ତେବେ ଏହି ଆକାଉଣ୍ଟକୁ ଆଉ ଇପିଏଫ୍ ଆକାଉଣ୍ଟ କୁହାଯିବ ନାହିଁ, ଏହାକୁ ଜିପିଏଫ୍ ବା ଜେନେରାଲ ପ୍ରୋଭିଡେଣ୍ଟ ଫଣ୍ଡ କୁହାଯିବ। ଜିପିଏଫ୍ ଆକାଉଣ୍ଟ କେବଳ ସରକାରୀ କର୍ମଚାରୀ ପାଇଁ ହୋଇଥାଏ, ଠିକ ଅଛି। ହେଲେ ସେହିପରି ଜଣେ ପ୍ରାଇଭେଟ ସେକ୍ଟର କର୍ମଚାରୀ ଯଦି ତା ସାଲେରୀରୁ ବା ପ୍ରତି ମାସ 12%ରୁ ଅଧିକ ଟଙ୍କା କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଚାହିଁବ, ତେବେ ସେହି ଫଣ୍ଡକୁ ଇପିଏଫ୍ କୁହାଯିବ ନାହିଁ, ସେହି ଫଣ୍ଡକୁ ଭିପିଏଫ୍ ବା ଭଲେଣ୍ଟାରୀ ପ୍ରୋଭିଡେଣ୍ଟ ଫଣ୍ଡ କୁହାଯାଇଥାଏ, ଠିକ ଅଛି। ଆଗରୁ କହିଛି, ଜିପିଏଫ୍ ଆକାଉଣ୍ଟ କେବଳ ସରକାରୀ କର୍ମଚାରୀ ପାଇଁ ହୋଇଥାଏ। ହେଲେ ବର୍ତ୍ତମାନ ଜିପିଏଫ୍ ଆକାଉଣ୍ଟ ଡିସକଣ୍ଟିନ୍ୟୁ ହୋଇସାରିଛି। ଏହା 1/1/2004 ଠାରୁ ବନ୍ଦ ହୋଇସାରିଛି। ହେଲେ ଜିପିଏଫ୍ ବଦଳରେ ସରକାରୀ କର୍ମଚାରୀ ପାଇଁ 1/1/2004 ପରଠାରୁ ଏନପିଏସ୍ ଯୋଜନା ଲାଗୁ କରାଯାଇଛି। ବର୍ତ୍ତମାନ କେବଳ ସେଣ୍ଟ୍ରାଲ ସିକ୍ୟୁରିଟି ଫୋର୍ସେସ୍, ୟାନି କି ଆର୍ମି, ନେଭି ଏବଂ ଏୟାରଫୋର୍ସ ମାନଙ୍କ ପାଇଁ କେବଳ ଜିପିଏଫ୍ ଫଣ୍ଡ କାର୍ଯ୍ୟକାରୀ ହେଉଅଛି ଏବଂ ସେଣ୍ଟ୍ରାଲ ସିକ୍ୟୁରିଟି ଫୋର୍ସକୁ ଛାଡ଼ିଦେଲେ ବାକି ସବୁ ସେଣ୍ଟ୍ରାଲ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ପାଇଁ ଏନପିଏସ୍ ଯୋଜନା ଲାଗୁ କରାଯାଇଛି। ଏହି ଏନପିଏସ୍ ଯୋଜନା ବିଷୟରେ ଯଦି ଡିଟେଲରେ ଜାଣିବାକୁ ଚାହୁଁଛନ୍ତି, ତେବେ ମୋର ପୂର୍ବ ଭିଡ଼ିଓର ଲିଙ୍କ I ବଟନରେ ଏବଂ ଡେସ୍କ୍ରିପସନରେ ମଧ୍ୟ ଦେଇଦେଇଛି, ସେଠାକୁ ଯାଇ ଦେଖିପାରିବେ। 1/1/2004 ପୂର୍ବରୁ ଯେଉଁ ଗଭର୍ଣ୍ଣମେଣ୍ଟ କର୍ମଚାରୀ ଚାକିରି ପାଇଛନ୍ତି ବା ପାଇସାରିଛନ୍ତି, ତାଙ୍କ ପାଖରେ ଜିପିଏଫ୍ ଆକାଉଣ୍ଟ ଅଛି ଏବଂ 1/1/2004 ପରେ ଯେଉଁ ସରକାରୀ କର୍ମଚାରୀ ଚାକିରି ପାଇଛନ୍ତି, ତାଙ୍କ ପାଖରେ ଏନପିଏସ୍ ଆକାଉଣ୍ଟ ରହିଅଛି, ଠିକ ଅଛି। ଏଠାରେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସବୁ ଆକାଉଣ୍ଟ ବିଷୟରେ ଆମେ ଡିସ୍କସ୍ କଲେ, ସେହି ସବୁ ଆକାଉଣ୍ଟ ପିଏଫ୍ ଆକାଉଣ୍ଟ ହୋଇଥାଏ। ଏମ୍ପ୍ଲୟି ମାନଙ୍କ ପାଇଁ ଯେଉଁ ପିଏଫ୍ ଆକାଉଣ୍ଟ ଓପନ କରାଯାଇଥାଏ, ତାକୁ ଇପିଏଫ୍ ବା ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ କୁହାଯାଏ ଏବଂ ସାଧାରଣ ବ୍ୟକ୍ତି ପାଇଁ ବା ଯେଉଁମାନେ ଏମ୍ପ୍ଲୟି ନୁହନ୍ତି, ତାଙ୍କ ପାଇଁ ଯେଉଁ ପିଏଫ୍ ଆକାଉଣ୍ଟ ଖୋଲା ଯାଇଥାଏ, ତାକୁ ପିପିଏଫ୍ ବା ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ କୁହାଯାଏ। ଅତି ସିମ୍ପଲ ଅଛି, ଟିକେ ଧ୍ୟାନ ଦେଇକି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଠାରେ ଇପିଏଫ୍ ଆକାଉଣ୍ଟ ମଧ୍ୟ ଦୁଇ ପ୍ରକାରର ହୋଇଥାଏ। ପ୍ରଥମେ ହେଲା ଜିପିଏଫ୍। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ପାଇଁ ଯେଉଁ ଇପିଏଫ୍ ଆକାଉଣ୍ଟରେ ମାସିକ 12%ରୁ ଅଧିକ ଟଙ୍କା କଣ୍ଟ୍ରିବ୍ୟୁଟ୍ ହୋଇଥାଏ, ସେହି ଆକାଉଣ୍ଟକୁ ଜିପିଏଫ୍ କୁହାଯାଏ ଏବଂ ପ୍ରାଇଭେଟ ସେକ୍ଟର ବା ପ୍ରାଇଭେଟ ଏମ୍ପ୍ଲୟି ପାଇଁ ଯେଉଁ ଇପିଏଫ୍ ଆକାଉଣ୍ଟରେ ମାସିକ 12%ରୁ ଅଧିକ ଟଙ୍କା କଣ୍ଟ୍ରିବ୍ୟୁଟ୍ ହୋଇଥାଏ, ସେହି ଆକାଉଣ୍ଟକୁ ଭିପିଏଫ୍ ବା ଭଲେଣ୍ଟାରୀ ପ୍ରୋଭିଡେଣ୍ଟ ଫଣ୍ଡ କୁହାଯାଏ। ବୁଝିହେଲା? ଏହି ଭିଡ଼ିଓରୁ ଆପଣମାନେ ଯଦି ଟିକେ ହେଲେ ଇନଫର୍ମେସନ୍ ପାଇପାରିଲେ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେଉଁ ଭିଡ଼ିଓ ଅପଲୋଡ଼ ହେବ, ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ।